କାହାକୁ ଛାଡ଼ିଲାନି କରୋନା। ଏବେ ସୁପ୍ରିମକୋର୍ଟରେ କରୋନା କାୟା ବିସ୍ତାର କରିଛି। ମାତ୍ର କେଇଟା ଦିନ ମଧ୍ୟରେ ପ୍ରାୟ 50% କର୍ମଚାରୀ କରୋନାର ସଂକ୍ରମିତ ହୋଇଛନ୍ତି। ହଠାତ୍ କରୋନା ସଂକ୍ରମଣ ସୁପ୍ରିମକୋର୍ଟରେ ବୃଦ୍ଧି ପାଇବାରୁ ସମସ୍ତେ ଚିନ୍ତାରେ ଅଛନ୍ତି। କରୋନା ସଂକ୍ରମଣ ଯୋଗୁଁ ଏବେ ସମସ୍ତ ବିଚାରପତି ନିଜ ଘରୁ ଭିଡିଓ କନଫରେନ୍ସିଂ ଜରିଆରେ ମାମଲାର ଶୁଣାଣି କରୁଛନ୍ତି। ଆଜି ସବୁ କୋର୍ଟ ରୁମ୍ ସମେତ ପୁରା ସୁପ୍ରିମକୋର୍ଟ ପରିସରକୁ ସାନିଟାଇଜ୍ କରାଯାଇଛି। ସକାଳ 10:30ରେ ହେବାକୁ ଥିବା ସମସ୍ତ ଶୁଣାଣି ଏକ ଘଣ୍ଟା ବିଳମ୍ବରେ ହୋଇଥିଲା। ସୁପ୍ରିମକୋର୍ଟରେ କରୋନା କାୟା ବଢ଼ିଯିବାରୁ ସମସ୍ତଙ୍କର ଚିନ୍ତା ବଢ଼ିଯାଇଛି। ସୁପ୍ରିମକୋର୍ଟରେ କାମ ବିଳମ୍ବ ହେବାରୁ ଜନସାଧାରଣ ହନ୍ତସନ୍ତ ହେଉଥିବା ଦୃଶ୍ୟ ପରିଲକ୍ଷିତ ହୋଇଛି। Bureau report, BBM TV.
ଯଦି ଏହି ଖବର ଭଲ ଲାଗିଲା, ତେବେ ଆପଣ ଆମ ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ଓ ଇନଷ୍ଟାଗ୍ରାମ ପେଜ୍କୁ ଯାଇ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ କରନ୍ତୁ। ଲଗ୍ଇନ୍ କରନ୍ତୁ www.bbmtv.in।